ମୋର କିଡନୀ ଠିକ୍ ଥିଲା ଏବଂ ଜେଲରେ ବାହାରିଲା ପରେ ମୋର କିଡନୀ ଖରାପ ହେଇଗଲା। ତ ମୋତେ କିଛି ଏମ୍ସର ଡକ୍ଟର ଅନୁମାନ କରୁଛନ୍ତି ମୋତେ କିଛି ଜିନିଷ ଦିଆହେଇଛି ଯେଉଁଥିରେ କି ମୋର କିଡନୀ ଖରାପ କରାହେଇଛି। ଜେଲରେ କିଛି ଗୋଟେ କରାହେଇଛି ଯେଉଁଥିରେ କି ମୋର ତ କିଡନୀ ଖରାପ ନଥିଲା ଆଗରୁ, ମୋତେ କୌଣସି ରୋଗ ନଥିଲା। ଜେଲରେ ମୋତେ ଜେଲରୁ ବାହାରିଲା ପରେ ଏସବୁ ଜେଲ ଭିତରେ ରୋଗ ହେଲା ଏବଂ ଜେଲ ଭିତରେ ଆପଣମାନେ ଜାଣିଛନ୍ତି ଯେ ମୁଁ କଟକ ହସ୍ପିଟାଲ ଗଲି, କଟକ ହସ୍ପିଟାଲରୁ ଏମ୍ସକୁ ଗଲି।
ଭାବୁଛନ୍ତି ଜେଲରେ ଆପଣଙ୍କୁ କଣ ଦିଆହେଇଥିବ ଏମିତି?
କ'ଣ ଦିଆହେଇଛି ମୁଁ ଜାଣିପାରି ନାହିଁ। ଜାଣିଥିଲେ ତ ଖାଇନଥାନ୍ତି ନା। କ'ଣଟା ଦିଆହେଇଛି ଯେଉଁଥିରେ କି ମୋର ଶରୀର ଖରାପ ହେଇଛି ଆଜି।
ଜେଲରୁ ଆସିବା ପରେ ବି ଆପଣ କିଡନୀ ରୋଗ ବାହାରିଲା?
ନା, ଜେଲ ଭିତରେ କିଡନୀ ରୋଗ ବାହାରିଲା। ତାପରେ ମୋତେ ବୁର୍ଲା ମେଡିକାଲ, ବୁର୍ଲା ମେଡିକାଲରୁ କଟକ ମେଡିକାଲ, କଟକ ମେଡିକାଲରୁ ଏମ୍ସକୁ ପଠାଗଲା।
ଜେଲ କର୍ତ୍ତୃପକ୍ଷ ଆପଣ ପଚାରିଥିଲେ?
ଆରେ, ଜାଣିଥିଲେ ତ ପଚାରିବି। ତାପରେ ଦିଲ୍ଲୀରେ ପହଞ୍ଚିଲା ପରେ ଜାଣୁଛୁ ଯେ ଏଇଟା କୋଉଠି କ'ଣ କରାହେଇଛି।
କଥା ଜାଣିଲେ ଏବେ ଅବଗତ କରିବେ ନା ନାଇଁ?
ଅବଗତ କରେଇଲେ ବାହାରି ସାରିଲା ପରେ ଆଉ କିଏ ଗ୍ରହଣ କରିବ ମୋ କଥାକୁ? କିଏ ବିଶ୍ୱାସରେ ନେବ? ଏ ହାଜତରେ ସେ ମୋହନ ବାବୁ ଉଠେଇଲେ, ତାଙ୍କୁ ଧନ୍ୟବାଦ। କିନ୍ତୁ ଏବେ ସବୁ ସରିଗଲା ପରେ ଏ କଥାର ଆଉ କ'ଣ ଅଛି? ମୋର ତ କିଡନୀ ତ ଖରାପ ହେଇସାରିଛି ମୋର କିଡନୀ।